ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲା, ଚାରି ଦୋଷୀଙ୍କୁ ଡେଥ୍ ୱାରେଣ୍ଟ ପାଇଁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଚାଲିଛି ଶୁଣାଣି। ଶୀଘ୍ର ଫାଶୀ ପାଇଁ ଆବେଦନ କଲେ ନିର୍ଭୟାଙ୍କ ମା। ଆସନ୍ତାକାଲି 24 ଘଣ୍ଟିଆ ଭାରତ ବନ୍ଦକୁ ବିଜେଡିର ସମର୍ଥନ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦେଇଛି ଧର୍ମଘଟ ଡାକରା। ରାଜ୍ୟରେ ଛୁଟି ରହିବ ସବୁ ସ୍କୁଲ କଲେଜ। ବ୍ରହ୍ମପୁର ଉତ୍କଳ ବାଳାଶ୍ରମର 13 ନାବାଳିକା ନିଖୋଜ, ପାଚେରୀ ଡେଇଁ ଫେରାର। ଭୁବନେଶ୍ୱର ଯାଇଥିବା ସୂଚନା। ଥାନାରେ ଏତଲା ଦେଲେ ବାଳାଶ୍ରମ କର୍ତ୍ତୃପକ୍ଷ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ତଦନ୍ତ। ଏଣିକି କାରାଗାରରେ କଏଦୀଙ୍କ ଚୋରା ମୋବାଇଲ ଉପରେ ରହିବ ନଜର। ରାଜ୍ୟର 91ଟି ଜେଲରେ ଲାଗିବ ମୋବାଇଲ ଫୋନ୍ ଡିଟେକ୍ଟର। ଜେଲ୍ ଡିଜିଙ୍କ ସୂଚନା, ଚଳିତ ବର୍ଷରୁ ଲାଗୁ। ଆଳୁ ଦର ନେଇ ସମୀକ୍ଷା। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ପଡ଼ୋଶୀ ରାଜ୍ୟରୁ ଆଳୁ ଆସୁନଥିବାରୁ ବଢୁଛି ଦାମ। ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ।